ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଇଁ ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ବହୁ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଯୋଗ ଦେଇଥିଲେ। ସେପଟେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ କେକ୍ କାଟି ସିଏମ୍ଙ୍କର ଜନ୍ମଦିନ ପାଳନ କରିଛନ୍ତି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ସରକାର ବଡ଼ ଅନୁଦାନ ଦେଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନରେ କୃତଜ୍ଞତା ଜ୍ଞାପନ କରିଛନ୍ତି ଛାତ୍ର ଓ ଯୁବଗୋଷ୍ଠୀ।
ଆମର ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ତଥା ଆମର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ହୃଦୟରେ ଯେ ଘର ବନେଇ ପାରିଛନ୍, ତାଙ୍କର ଜନ୍ମ ଦିବସ ଉପଲକ୍ଷେ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ ଆଉ ତାଙ୍କର ଦୀର୍ଘ ଆୟୁଷ ପାଇଁ ମୁଁ କାମନା କରୁଛେ। ଆଉ ସେନ୍ତା ଯେନ୍ତା ଆମର ଓଡ଼ିଶାର ଗର୍ବ ବଢ଼େଇଛନ୍, ସେନ୍ତା ସବୁବେଳେ ଗର୍ବ ବଢ଼ଉଥାଉନ୍। ଆଉ ଆଜି ଆମର କଳିକେଶ ସାର୍ ଆଉ ଅର୍କେ ସାର୍ଙ୍କର ଇନଷ୍ଟ୍ରକ୍ସନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟା କରାଯାଇଛି ବିଜୁ ଜନତା ଦଳ ବଲାଙ୍ଗୀର ତରଫରୁ।
ଆଜି ଆମର ପ୍ରିୟ ନେତା ତଥା 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏହି ଅବସରରେ ଆମେ ବଲାଙ୍ଗୀରବାସୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ମାଆଙ୍କଠାରେ ପ୍ରାର୍ଥନା କରୁଛୁ କି ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଆଜି ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଆଉ ସମସ୍ତ ବିଜୁ ଜନତା ଦଳର ସମସ୍ତ ବିଜୁ ପ୍ରେମୀ ତାଙ୍କର ଲାଗି ଆଜି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ତାଙ୍କୁ ଆଜି ଜନ୍ମଦିନ ପାଳନ କରୁଛୁ।
ଆମେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନକେ ପାଳନ କରୁଛୁ ବହୁତ ଆଡମ୍ବରପୂର୍ଣ୍ଣ ଭାବେ। ଆଉ ବିଜୁ ଛାତ୍ର ଜନତା ଦଳ ବଲାଙ୍ଗୀର ଆଜି ଗୋଟେ ରକ୍ତଦାନ ଶିବିରରେ, ଯେନ୍ଟାକି ଆମର ପ୍ୟାଲେସ୍ ଲାଇନ୍ ମୀନା ଟେଣ୍ଟ ହାଉସ୍ରେ ହେବା, ସେନେ ଯାଇକି ରକ୍ତଦାନ ବି କରିବେ। ଆଉ ବଲାଙ୍ଗୀର ଜିଲ୍ଲାରେ ଭିନ୍ନ ଭିନ୍ନ ଜାଗାରେ ରକ୍ତଦାନ ଶିବିର ମାନେ ହେଇଛେ, ଯେନ୍ଥିରେ କି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଆଉ ଜୀବନ ବିନ୍ଦୁ ଆକ୍ଟିଭ ପାର୍ଟିସିପେଟ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେବାର ଗୋଟେ ବାର୍ତ୍ତା ଦେମୁ ରକ୍ତଦାନ ମାଧ୍ୟମରେ।